ନମସ୍କାର। ଆଶା କରେ ଆପଣ ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆପଣଙ୍କର ସ୍ନେହ, ପ୍ରେମ, ଭଲ ପାଇବା ନା ଆଜି ଯାଏଁ ମୋ ସାଙ୍ଗରେ ଯେଉଁଭଳି ଭାବରେ ରହିଛି, ତ ଏଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ଏ ଛୋଟ ମୁହଁରେ ଯେଉଁ ଛୋଟ ଛୋଟ କଥା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣୁଛି, ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି କି ଏ ଛୋଟ ମୁହଁରେ ଛୋଟ କଥା ହୁଏତ କାହା ଜୀବନ ଆଜି ପରିବର୍ତ୍ତନ କରିପାରେ। ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା ଆପଣମାନେ ଦେଇଛନ୍ତି, ତାକୁ ମୁଁ କେବେ ବି ଭୁଲି ପାରିବିନି। ତ ସେଇଥିପାଇଁ ଆଜିର ଏ କାହାଣୀରେ ରହିଛି କିଛି ସ୍ୱତନ୍ତ୍ରତା, କିଛି ନିଆରା। ଆଜିର ଏ କାହାଣୀ ହେଉଛି ଏଇ ପ୍ରେମ, ସ୍ନେହ, ଭଲ ପାଇବା ଉପରେ, ଦ ଷ୍ଟୋରି ଅଫ୍ ଲଭ୍। କି କଥାରେ ଅଛି, ଭଲ ପାଇବା, ସ୍ନେହ, ପ୍ରେମ ବିନା ଏ ଜୀବନ ଅତି ସହଜ ନୁହେଁ। ସେ ଯିଏ ବି ଯେତେ ମହାନ ହଉନା କାହିଁକି, ନିଶ୍ଚିତ ତାଙ୍କ ଜୀବନରେ ସ୍ନେହ, ପ୍ରେମ, ଭଲ ପାଇବା କେଉଁଠି ନା କେଉଁଠି ଭରି ହେଇକି ଥିବ, ଯେଉଁଥିପାଇଁ ସେମାନେ ଆଜି ଏତେ ବଡ଼ ଜାଗାରେ ଆସିକି ବି ପହଞ୍ଚି ପାରୁଛନ୍ତି। ତ ଆଜିର ଏ କାହାଣୀ ସେମିତି କିଛି। ତ ଏ କାହାଣୀଟି ହେଉଛି ଜାପାନର ଜଣେ ମଧ୍ୟବୟସ୍କ ବ୍ୟକ୍ତି, ନାଁ ତାଙ୍କର ଲି ୟାକ୍। ସେ ମଧ୍ୟ ବିବାହିତ ଅଟନ୍ତି। ତ ତାଙ୍କର ଯିଏ ଧର୍ମପତ୍ନୀ ବା ସହଧର୍ମିଣୀ ଥିଲେ, ତାଙ୍କ ସ୍ତ୍ରୀ, ଏମିତି ଗୋଟେ ସମୟ ଆସିଲା କି ସେ ତାଙ୍କର ସ୍ତ୍ରୀ, ଲି ୟାଙ୍କର ସ୍ତ୍ରୀ କିଛି ରୋଗରେ ଆକ୍ରାନ୍ତ ହେଲେ। ତ ଧୀରେ ଧୀରେ ତାଙ୍କର ରୋଗ କମିବା ବଦଳରେ ବଢ଼ି ବଢ଼ି ଚାଲିଲା। ତ ଲି ୟାକ୍ ବହୁତ ଚିନ୍ତିତ ଥାନ୍ତି ତାଙ୍କ ପାଇଁ। ସେ ମାନେ ତାଙ୍କର ଚିକିତ୍ସା ବହୁତ ପ୍ରକାର କରିସାରିଲେଣି, ଏଲୋପାଥିକଠୁ ଆରମ୍ଭ କରିକି ହୋମିଓପାଥି ତଥା ପାରମ୍ପରିକ ଯେତେ ପ୍ରକାର ରହିଛି ଚିକିତ୍ସାର ବିଧି ବା ପଦ୍ଧତି, ସବୁ ପ୍ରକାର ପ୍ରୟୋଗ କରିସାରିଲେଣି। କିନ୍ତୁ ଫଳ କିଛି ଆସୁ କି ନ ଆସୁ, ତାଙ୍କ ସ୍ତ୍ରୀଙ୍କ ଦେହ ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି। କି ଏମିତି ଗୋଟେ ସମୟ ବି ଆସୁଛି କି ତାଙ୍କର ସ୍ତ୍ରୀ କ'ଣ ନା ଧୀରେ ଧୀରେ ଶଯ୍ୟାଶାୟୀ ହେଉଛନ୍ତି, ଆଉ ବିଛଣାରୁ ଉଠି ପାରୁନାହାନ୍ତି। ଘରର ପ୍ରତିଟି କାମ, ସେ ପୋଛା ମାରିବାଠୁ ଆରମ୍ଭ କରିକି ରୋଷେଇ କରିବା ପର୍ଯ୍ୟନ୍ତ ସବୁ କାମ ଲି ୟାଙ୍କ ଉପରେ ଭାରାକ୍ରାନ୍ତ ହେଇକି ପଡ଼ୁଛି। ତ ଲି ୟାଙ୍ଗ ମଧ୍ୟ ବହୁତ ଚାପଗ୍ରସ୍ତରେ ରହୁଛନ୍ତି, କାହିଁକି ନା ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ଉପରେ ବୋଝ ହେଇକି ରହୁଛନ୍ତି ଆଉ ଘରର ପ୍ରତିଟି କାମକୁ ଏକା ତୁଲଉଛନ୍ତି, ତ ସେ ନିଶ୍ଚିତ ଭାରାକ୍ରାନ୍ତ ବା ଚାପଗ୍ରସ୍ତ ହେଇକି ରହୁଛନ୍ତି। ଏମିତି କିଛି ସମୟ ଆସେ, ଲି ୟାକ୍ ମଧ୍ୟ ଏଇଆ ଭାବନ୍ତି କି ଯଦି ସେ ମରିଯାଆନ୍ତା ବା ଚାଲିଯାଆନ୍ତା, ହୁଏତ ମୁଁ ଏ ଯେଉଁ ରହିଛି ଜଞ୍ଜାଳ, ତ ଏଥିରୁ ମୁଁ ଉଦ୍ଧାର ପାଇଯାଆନ୍ତି। ତ ଏଇଠି ଗୋଟେ କଥା ମୁଁ କହି ରଖିବାକୁ ଚାହେଁ କି ପ୍ରତିଟି ଜାପାନିଜ ମାନଙ୍କର ଗୋଟେ ରହିଛି ଗୁଣ କି ସେମାନେ ଗୋଟେ ପ୍ରକାର ଘରେ କେବେ ରୁହନ୍ତିନି। କି ଯେମିତି ଆମେ ଗୋଟେ ପ୍ରକାର ଘର କରିଦେଲେ ବର୍ଷ ବର୍ଷ ସେଇଥିରେ ରହିଯାଉ, ସେଇଟା ତାଙ୍କ ପାଖରେ ନାହିଁ। କି କିଛି ସବୁବେଳେ ସେମାନେ ଘରର ପରିବର୍ତ୍ତନ କରନ୍ତି। କି ଗୋଟେ ଘର କଲେ ସେ ଘରେ କିଛି ବର୍ଷ ରହିଲା ପରେ ପୁଣି ସେ ଘରକୁ ଭାଙ୍ଗିକି ପୁଣି ନୂଆ ଘର କରନ୍ତି। ତ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ତ ସେମାନେ ଯଦି ସମ୍ପୂର୍ଣ୍ଣ ଘରକୁ ଭାଙ୍ଗିବାରେ ସକ୍ଷମ ନ ହୁଅନ୍ତି, ତ ସେମାନେ ତା ଭିତରେ କିଛି ଚେଞ୍ଜ କରନ୍ତି। ମାନେ ଯେଉଁଠି କିଚେନ୍ ଅଛି, ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦିଅନ୍ତି, ଆଉ ଗୋଟେ କ'ଣ ଜାଗାକୁ। ପୁଣି ସେ ଜାଗାରେ ବେଡ଼ରୁମ୍ କରିଦିଅନ୍ତି, କିଛି ଡ୍ରଇଂ ରୁମ୍ କରିଦିଅନ୍ତି ବା କିଛି ଷ୍ଟଡ଼ି ରୁମ୍ କରିଦିଅନ୍ତି। ତ ଏଭଳି କିଛି ସେମାନେ ଚେଞ୍ଜ ଚାଞ୍ଜ କରନ୍ତି। ତ ଠିକ୍ ଏହି ସମୟରେ ଲି ୟାଙ୍କ ମନକୁ ମଧ୍ୟ ଆସେ କି ମୁଁ ଯଦି ମୋ ଘରର କିଛି ପରିବର୍ତ୍ତନ କରିଦିଏ, ହୁଏତ ଯେଉଁ ତାଙ୍କ ସ୍ତ୍ରୀଙ୍କ ଦେହ ହୁଏତ ଭଲ ହେଇଯାଇପାରେ। ସେ ଏଇଆ ଚିନ୍ତା କରିକି ତାଙ୍କ ଘରର ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଅନ୍ତି। ତ ୟାରି ଭିତରେ ସେ ଯେଉଁ ତାଙ୍କର ଡ୍ରଇଂ ରୁମ୍ଟି ରହିଛି, ସେଠି କିଛି କବୋର୍ଡ଼ ଲାଗିଛି, ତ ତାକୁ ସିଏ ନିଜେ ନିଜେ ଭାଙ୍ଗିବା ଆରମ୍ଭ କରିଦିଅନ୍ତି। ଆଉ କାର୍ପେଣ୍ଟର ଆସିଲେ ବା କାଠ ମିସ୍ତ୍ରୀ ଆସିଲେ ସେ ଆସିବ ଖାଲି ଆଉ କିଛି ନୂଆ ଡିଜାଇନ୍ ବନେଇବ। ତ ଏହାରି ଭିତରେ ସେ ଯେତେବେଳେ ଭାଙ୍ଗିବା ଆରମ୍ଭ କରନ୍ତି, ତ କବୋର୍ଡ଼ ଆଉ କାନ୍ଥ ମଧ୍ୟରେ ଗୋଟେ ଛୋଟିଆ ଫାଙ୍କଟିଏ ରହିଛି, ଯାହା ତାଙ୍କୁ ଦେଖାଯାଉଛି କି ସେଇ ଇଏ ଯେଉଁ ଫାଙ୍କ ଭିତରେ ସେ ଦେଖନ୍ତି ଭାଙ୍ଗିବା ସମୟରେ କି ଗୋଟେ ଝିଟିପିଟିଟେ ସେଠି ରହିକି ଛଟପଟ ହେଉଛି। ତ ଲି ୟାକ୍ ଯେତେବେଳେ ଟର୍ଚ୍ଚ ମାରିକି ଦେଖନ୍ତି ସେ ଜାଗାକୁ, ତ ସେଠି ଦେଖନ୍ତି କି ଝିଟିପିଟିଟିର ଗୋଡ଼ରେ ଗୋଟେ କଣ୍ଟା ପଶିଛି। କାଠରୁ ଝିଟିପିଟିର ଗୋଡ଼ ଦେଇକି କାନ୍ଥ ପର୍ଯ୍ୟନ୍ତ ସେ କଣ୍ଟାଟା ପିଟି ହେଇକି ବା ଛେଦ କରିକି ରହିଛି। ତ ୟାରି ଭିତରେ ସେ ଭାବନ୍ତି କି ଏ ଝିଟିପିଟିଟି ବଞ୍ଚିଛି କେମିତି, କାହିଁକିନା ସେ 6-7 ମାସ ପୂର୍ବରୁ ସେ କବୋର୍ଡ଼ଟିକୁ ବନେଇଥିଲେ। ଏ କଥା ମଧ୍ୟ ତାଙ୍କୁ ଯେତେବେଳେ ମନେ ପଡ଼ୁଛି, ସିଏ ଭାବନ୍ତି କି ମୁଁ ତ 6-7 ମାସ ପୂର୍ବରୁ ଏ କବୋର୍ଡ଼କୁ ବନେଇଥିଲି, ତ ସେହି ସମୟରେ କିଛି କଣ୍ଟା ବି ମରାଯାଇଥିଲା। ତ ଯଦି ସେ ସମୟରେ କଣ୍ଟା ମରାଯାଇଥିଲା, ତ ଏଇ କଣ୍ଟାଟି ମଧ୍ୟ ସେ ଝିଟିପିଟି ଗୋଡ଼ରେ ମାନେ ପଶିକି ରହିଛି ସେବେଠାରୁ। ତ ଯଦି ସେବେଠାରୁ ରହିଛି, ତ ଝିଟିପିଟିଟି ବଞ୍ଚିଛି କେମିତି? ତ ଏଇ ସମୟରେ ତାଙ୍କ ଚିନ୍ତା କରୁ କରୁ ସେ ଆଉ ଟିକେ ଟର୍ଚ୍ଚ ମାରିକି ଦେଖନ୍ତି କି ସେ ପ୍ରକୃତରେ ବଞ୍ଚିଛି କେମିତି। ତ ଏଇ ସମୟରେ ଆଉ ଗୋଟିଏ ଝିଟିପିଟି କିଛି ଖାଦ୍ୟ ଧରି ପାଟିରେ ଆସୁଛି ଆଉ ଆର ଝିଟିପିଟିଟିକୁ ଦଉଛି। ତ ଯେଉଁ ଝିଟିପିଟିର ଗୋଡ଼ରେ କଣ୍ଟା ଲାଗିଛି, ସେ ଝିଟିପିଟିଟି ଯେମିତି ଭୋକ ବିକଳରେ କିଛି ଖାଇନଥିଲା, ସେମିତି ସେ ଝିଟିପିଟିଠୁ ସେ ଖାଦ୍ୟ ତା ପାଟିରୁ ଛଡ଼େଇ ନେଲା। ତ ଏଇଟା ଜିନିଷଟା ଦେଖିକି ତାଙ୍କ ମନରେ ସେତେବେଳେ ଚିନ୍ତା ଗୋଟେ ଆସିଲା କି ଗୋଟେ ଭାବନା ଆସିଲା କି ଯଦି ଉଭୟ ପରସ୍ପରଙ୍କ ସହଯୋଗରେ ଆଜି ଗୋଟେ ଝିଟିପିଟି ବଞ୍ଚୁଛି, କାହିଁକି ସେ ଦୁଇ ଜଣ ଜୀବନସାଥୀ ହେଇନଥିବେ? ଜଣେ ଯଦି ମାଇ ହେଇଥିବ ଆଉ ଜଣେ ଯଦି ମାଇ ଝିଟିପିଟି ହେଇଥିବ, ତ ଆଉ ଜଣେ ଅଣ୍ଡିଆ ଝିଟିପିଟି ନିଶ୍ଚିତ ହେଇଥିବ। ଏଇ ଚିନ୍ତାଧାରା ଦେଖିକି ତାଙ୍କ ମନରେ ପରିବର୍ତ୍ତନ ଆସୁଛି। ତ ସିଏ ଏଇ ସମୟରେ ଯାଇଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଖକୁ, ଯାଇକି ପାଖରେ ବସିଛନ୍ତି, ପାଣି ଟିକେ ପିଏଇ ଦେଇଛନ୍ତି। ପିଏଇ ଦେଇକି ମୁଣ୍ଡ ଆଉଁସି ଦେଇଛନ୍ତି। ଆଉଁସି ଦେଇ ସେଇ ସମୟରେ ତାଙ୍କ ଆଖିରୁ ଦି ଟୋପା ଲୁହ ବି ଝରି ଆସୁଛି। ତ ଏହାପରେ ତାଙ୍କର ସେ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କୁ ସ୍ତ୍ରୀଙ୍କର ସେବା କରି ଚାଲିଲେ, ଡକ୍ଟରଙ୍କ ପରାମର୍ଶ, ଏପଟେ ଯେଉଁ ତାଙ୍କର ଅକ୍ଳାନ୍ତ ସେବା ଭଲ ପାଇବା ରହିଲା। ତ ଏହି ସମୟରେ ଧୀରେ ଧୀରେ ତାପରେ ତାଙ୍କ ସ୍ତ୍ରୀଙ୍କର ଦେହ ଧୀରେ ଧୀରେ ଭଲ ହେବାକୁ ଲାଗିଲା। ତ ସେ ଏଇଠି ଭାବୁଥିଲେ କି ମୁଁ ସତରେ ଆଗରୁ କ'ଣ ଭାବୁଥିଲି କି ସେ ଯଦି ମରିଯାଆନ୍ତା ତାହେଲେ ମୁଁ ଗୋଟେ ବହୁତ ବଡ଼ ଭୁଲ କଥା ଭାବୁଥିଲି। ତ ଏ କଥାଟା କହିବାର କାରଣ ଏଇଆ କି ଯଦି ଆମେ ଦାମ୍ପତ୍ୟ ଜୀବନ ବଞ୍ଚୁଛନ୍ତି, ତ ଗୋଟେ ସ୍ନେହ ପ୍ରେମ ଭଲ ପାଇବା ଭିତରେ ବଞ୍ଚୁଛନ୍ତି, ତ ତାରି ଭିତରେ ବି ଝଗଡ଼ା ହେଉଛି, ତୁ ତୁ ମେ ମେ ବି ଏମିତି କିଛି ହେଉଛି। ଏମିତି ବି ବହୁତ ବଡ଼ ବଡ଼ ଘଟଣାକୁ ଘଟୁଛି, ଯେଉଁଠି ମାନେ ଉଭୟ ଅଲଗା ହେବା ପର୍ଯ୍ୟନ୍ତ କଥା ଯାଉଛି। ତ ସେଭଳି ପରିସ୍ଥିତିରେ ଆମର ସ୍ନେହ ପ୍ରେମ ଉଭୟଙ୍କ ପ୍ରତି ସବୁବେଳେ ରହିବା ଜରୁରୀ। ଯଦି ଆମ ଭିତରେ ଉତ୍ତମ ବୁଝାମଣା, ଭଲ ପାଇବା, ସ୍ନେହ ପ୍ରେମ ଥିବ ନା, ଦେଖିବେ ନିଶ୍ଚିତ ଏ ଭଲ ପାଇବା, ଏ ଜୀବନ ଅତି ସୁନ୍ଦର ଆଉ ସରସ ହେଇଯିବ।